ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ମୁଁ ପୁନି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପୋଲିଓ ଗର୍ଲ ପୂର୍ଣ୍ଣିମାସୀର ସ୍ୱାଗତ କରୁଛି। ଆଉ ସକାଳେ ସକାଳେ ତ ଲାଲି ଚା କାମଟା ସରିଗଲା। ତାପରେ ମୁଁ ଦାନ୍ତ ଘଷିକି ଚା ତ ପିଇବି। ଆଜି କେତେ ବର୍ଷା ପାଗ, ପୁରା ଅନ୍ଧାର ହେଇକି ଅଛି, ପୁରା ଅନ୍ଧାର। ଅନ୍ଧାର ପାଗରେ ବାହାରକୁ ତ ଯାଇହେବନି ପୁରା। ଯଦି ଭିଡ଼ିଓ ବି ଭଲ ଲାଗିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସେୟାର ବି କରିବେ। ହଁ, ଆଉ ଗୋଟେ ଖୁସି ଖବର ବି କହୁଛି। ମୋର ଯେଉଁ ଆର ଚ୍ୟାନେଲ୍ ପୂର୍ଣ୍ଣିମାସୀ ଲାଇଫଷ୍ଟାଇଲ୍, ସେଇଟା 1K ବି ହେଇଗଲା। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମାନେ ସେଇ ଇଏର କାଲି ଭିଡ଼ିଓ କରିକି ଆପଣମାନଙ୍କୁ ସେ ଖବର ବି ଦେଇନି। ତ ମୋର ତ ଏଇଟା ବି ଗୋଟେ ଫ୍ୟାମିଲି, ମୋର ପୋଲିଓ ଗର୍ଲ ପୂର୍ଣ୍ଣିମାସୀ ଓଡ଼ିଆ ଚ୍ୟାନେଲଟା ବି ମୋର ଗୋଟେ ଫ୍ୟାମିଲି ବନିଗଲାଣି। ତାହେଲେ ତ ସେଇଟାର ଖବରଟା ମୁଁ ଦେଇନି, ହେଇଥିପାଇଁ ମୁଁ ଆଜି ଭିଡ଼ିଓ ବନେଇଲି। ତ ଚାଲନ୍ତୁ, ଆଜି ଦିନ ଆମେ କ'ଣ କରିବା ଓଡ଼ିଆର। ଆଉ କେମିତି ପାଗଟା ଇଏ ହେଇଛି ସକାଳୁ। ମୁଁ ତ ଯାହା ଯେମିତି କରେ, ତାପରେ ପାଗଟା ଆଗ ଦେଖିବା କେମିତି ବର୍ଷା ପାଗ ହେଇଛି। ମୁଁ ଝରକା ପଟୁ ବାରିପଟର ଦେଖେଇ ଦେଉଛି। ମୋର କେତେ ସୁନ୍ଦର ଗୋଲାପ ଫୁଲ ହେଇଛି ଦେଖନ୍ତୁ। ଏପଟରେ ମନ୍ଦାର ଗଛଟା ମୁଁ ନିଜେ ଲଗେଇଛି। ଲେମ୍ବୁ ଗଛରେ ତ ଛାଡ଼, ବାରିଆଡ଼ଟା ଦେଖ, ଏଇଟା ବାରିଆଡ଼। ଆଉ ଆମର ତ ଓଡ଼ିଶାରେ ସମସ୍ତଙ୍କର ବାରିଆଡ଼ ଗୋଟେ ଗୋଟେ ଥାଏ। ଆଉ ସେପଟେ କଚଡ଼ା ଥାଏ। ସେଇଠି କଖାରୁ ଗଛ ଏଇ ଯେଉଁ ଧଳା ପେଟିରେ ଲଗେଇଛି। କ'ଣ ହେଉଛି ଦେଖିବା। କଖାରୁ ଫୁଲ ଖାଇବା ପାଇଁ ଆଉ ଶାଗ ଖାଇବା ପାଇଁ ଲଗେଇଛି। ଆଉ ଏଟା ହେଲା ମନ୍ଦାର ଫୁଲ। ଆଉ ପାଗ ଏମିତି ବର୍ଷା ହେଇଛି, ବର୍ଷା ପାଗ ହେଇଛି କଳା। ବର୍ଷା କେମିତି ହେଉଛି ଠିକ୍ ନାହିଁ, କିନ୍ତୁ ପୁରା କଳା, ଯେମିତି ବର୍ଷା ହେଲେ ପୁରା ରଜ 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 କୁଟିବ। ତ ମୁଁ ହେଲେ ଏଠି ଠିଆ ହେଇକି ଏମିତି ବ୍ରସ୍ କରେ। ତ ବ୍ରସ୍ କରିଦିଏ, ତାପରେ ଆପଣ ବର୍ଷା ହେଲା, ବର୍ଷା ହେଲା ରେ, ରଜ ରଜ କୁଟୁନି ରେ। ବର୍ଷାଟା ଏମିତି ହେବ ଆଉ। ତ ବର୍ଷା ପାଗରେ ପକୁଡ଼ି ବନେଇବାର ପ୍ଲାନ୍ କ'ଣ? ମୋ ମାଆର ପକୁଡ଼ି ଖାଇବାକୁ ମନ। ବର୍ଷା ହେଲେ ତାର ବେଶୀ ମନ କ'ଣ, ପକୁଡ଼ି, ଆଳୁଚପ ଏଗୁଡ଼ା ଖାଇବାକୁ ମନ। ତ ବନେଇ ଦେଇଛି। ତ ମୁଁ ଆଗ ଝାଡ଼ୁ କରିକି ପଳେଇ ଆସେ, ତାପରେ ପକୁଡ଼ି ଛାଣିଦେବି। ଆଉ କ'ଣ କରିବି? କହିଛି ଯେତେବେଳେ ଗୋଟେ ନ କରିଦେଲେ ଗୋଟେ ଖରାପ କଥା। ଖରାପ କଥା ମାନେ ତାର ମନଟା ଏତେ ଅଛି ପକୁଡ଼ି ଖାଇବ ବୋଲି, ତ କରିଦେବି। ଆଉ ଗାଧି ପାଧିକି ଆସିକି ରେଡ଼ି ହେଇକି ବସିଲା, ଏଥର ପକୁଡ଼ି ଖାଇବ ବୋଲି। ତାର ତ ସବୁଠୁ ପସନ୍ଦ। ଝାଡ଼ୁ ଝୁଡ଼ି କରିକି ସବୁ ପୁରା ଘର ଝାଡ଼ୁ କରିକି ରେଡ଼ି ହେଇକି ଆସିଲି ପକୁଡ଼ି ବନେଇବା ପାଇଁ। କ'ଣ ପାଇଁ ନା ମୋ ମା ଖାଇବ ପକୁଡ଼ି ଆଜି। ପୂର୍ଣ୍ଣିମାସୀ ଲାଇଫଷ୍ଟାଇଲ୍ 1K ହେବା ଖୁସିରେ ତାର ହେଲା ପାର୍ଟି ପକୁଡ଼ି। ପକୁଡ଼ି ଆଉ ପାମ୍ପଡ଼ ସେ ଖାଇବ, ମୁଢ଼ି ପକୁଡ଼ି। ବର୍ଷା ହେଉଛି, ବର୍ଷା ଏପର୍ଯ୍ୟନ୍ତ ବି ଛାଡ଼ିନି। ଆକ୍ଚୁଆଲି ମୋ ଭାଷା ତ ଆଠମଲ୍ଲିକିଆ ଭାଷାରେ ମୁଁ କହିଲେ ହିଁ ଠିକ୍, ଆପଣମାନେ କାଳେ ବୁଝିବେନି, ସେଥିପାଇଁ ତ ମୁଁ ଆଠମଲ୍ଲିକିଆ ଭାଷାରେ ବି କହିବି।
ବୁଲୁଛି ରେ। ଏ ହେ, ଗଲା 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 ଗଲା। ଆଳୁ ଭଜା ଟିକେ ଦବୁ ନାଇଁ? ଆଉ ଖାଇବୁ?
ମୁଇଁ ପାପା କଲୁଚେ ରୂପା।
ନାଇଁ, ଆଳୁ ଭଜା ନାଇଁ ଦବୁ, ଆଇସ୍କ୍ରିମ ନାଇଁ ଦବୁ, ଆଉ
କୁକୁଏ ନାଇଁ ଦବୁ।
ହଁ, କୁକୁଏ ନାଇଁ ଦବୁ, ଆଳୁ ଭଜା ନାଇଁ ଦବୁ, ଯା। ମୁଁ କହିଲି ଆଇସ୍କ୍ରିମ ନାଇଁ ଦିଏ।
ରୂପା ଅଛି ଆମ ଘରକୁ। ହଁ।
ଦେଖି ରୂପା କଣ କରୁଛି। ରୂପା, ଏଠି ରୂପା, ଇଏ ପଲ୍ଟୁ ଭାଇ ପିନ୍ଧି ଚଷମା।
ଚଷମା କଣ କଲୁ? ଭାଙ୍ଗିଦେଲୁ? ହଁ, ଚଷମା, ତୋ ଚଷମା କଣ କଲୁ? ଏମିତି ଭାଙ୍ଗିଗଲା? ହଁ।
ତ ପକୁଡ଼ି ଛାଣିବା ପାଇଁ ରେଡ଼ି ହେଇଗଲି, ସବୁ ରେଡ଼ି। ତେଲ କଡ଼େଇ ବସେଇ ଦେଲି, ଏଲେ ଛାଣିବା ପକୁଡ଼ି ବର୍ଷା ଦିନରେ। ତ ବ୍ୟାଟରଟା ପୁରା ରେଡ଼ି। ତ ବଡ଼ ଚାମଚରେ ତ ଗୋଳେଇ ଦେଲି, ତାପରେ ଏଟାକୁ ଛୋଟିଆ ଚାମଚରେ ପକେଇବି। ଛୋଟ ଚାମଚରେ ପକେଇଲେ ଛୋଟିଆ ଛୋଟିଆ ହେବ। ତ ମୁଁ ତ ଆଠମଲ୍ଲିକର, ଆଠମଲ୍ଲିକିଆ ଭାଷା ହିଁ ମୋର ବାହାରୁଛି, ବେଶୀ ଇଏ ବାହାରୁନି। ତ ଓଡ଼ିଆରେ ମୁଁ ମୋର ଆଠମଲ୍ଲିକିଆ କଥା କେମିତି କହିସି ଶୁଣବେ। ତେଲଟା ଭଲ କି ତାତିନି, ତେଲଟା ତାତିଲା ବୋଲି କେମିତି ଆଉ ଯଦି ଟିକେ ପକଉ ପକଉ ଫଟକି ତ ଉପରକୁ ଉଠିଲା, ତ ଉଠିଲାନି। ୟାକୁ ଓଡ଼ିଆ ଆମର ଆଠମଲ୍ଲିକିଆ ଭାଷାରେ କହିବ ତ ତେଲରେ ପକଉ ପକଉ ଯେମିତି ଛାଣିଲେ ଫଟିକି ଉଠି ପଡ଼ବା। ନାଇଁ ଉଠିଲେ ଜାଣିବ ଯେ ଏଟା ତେଲ ତାତି ନାହିଁ। ତ ତେଲଟା ତାତିଗଲା, ତାତିଲା ପରେ ପକେଇବ ଯେତେବେଳେ ତ ଗରମ ଗରମ। ସମସ୍ତେ ଚାଲ ପକୁଡ଼ି ମୁଢ଼ି ବସିକି ବର୍ଷାରେ ଖାଇମା।
ଆଜ୍ଞା।
ହୁଁ, ରୂପା, ଏ ରୂପା, ପକୁଇ ନାଇଁ ଦିଏ, ପକୁଇ ନାଇଁ ଦିଏ। ତୁଇ ବି ନାଇଁ ଦଉ, ଦେ ନାଇଁ ଯେ ଦେ ଟିକେ। ଆ ହଁ, ବେଡି ମତେ ଟିକେ ଦେ ଲୋ।
ମ୍ୟାଗି ନାଇଁ କଣ ହଉଛି?
ହଁ, ନିମକି ନାଇଁ ଦିଏ। ମୁଇଁ ତୋତେ ଗଲା ନାଇଁ ଦିଏ। ତ ବର୍ଷା ସକାଳ ମୁଢ଼ି ପକୁଡ଼ି ରେଡ଼ି ହେଇଗଲା, ଆଉ ପୁଣି ଛାଣିକି ଦେବି। ଆଉ ଆଗ ଆପଣମାନଙ୍କ ପାଇଁ ବର୍ଷା ସକାଳର ସବୁଠୁ ଟେଷ୍ଟି ଜଳଖିଆ ମାଆକୁ ଦଉଛି। ଭଲ ପକୁଡ଼ି କେମିତି ହେଲା? ଭଲ ଅଛି। ହଉ, ମୋ ମାଆର ପକୁଡ଼ି ଖାଇଲେ ପାମ୍ପଡ଼ ଟିକେ ଖାଇବାର ତାର ପୁଣି ଥାଏ। ପକୁଡ଼ି ଖାଇଲେ ପାମ୍ପଡ଼ ବି ଖାଇବା, କହିବେ ପାମ୍ପଡ଼ ଟିକେ ଛାଣ ବୋଲି।
ତ ମୁଁ ସକାଳ ପରେ ଆଉ ଭିଡ଼ିଓ କରିନି। ତ ଭିଡ଼ିଓ ଏଡ଼ିଟିଂ କରୁ କରୁ ଦେଖିଲେ ମୁଁ ତ ଏଣ୍ଡ କରିନି। ତାପରେ ପୁଣି ପ୍ରାୟତଃ ରୂପା ସହିତ ବହୁତ ସମୟ ଏମିତି କଥା ହେଇଛି, କିନ୍ତୁ ରୂପା କିଏ ଆଉ କହିନି। ରୂପା ଆକ୍ଚୁଆଲି ଘର ପାଖର ସେଇ ଆର ପାଖ ସାଇଡ଼୍ର ଗୋଟେ 2 ବର୍ଷର ଛୋଟ ଛୁଆଟେ। ତ ଟିକେ ଟିକେ କଅଁଳିଆ କଅଁଳିଆ ଯେଉଁ କଥା କହୁଛି, ତା ସହିତ ଟିକେ ଯିଏ ଆସିଲେ ଏପଟୁ ବାପା ହଉ, ମା ହଉ, ମୁଁ ସମସ୍ତେ ଟିକେ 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 କଥା ହେଇଯାଉ। ମାନେ ଛୁଟି ପୁରା ଛୋଟ ଛୁଆଟା ନା, ଆଖପାଖରେ କେହି ଛୋଟ ଛୁଆ ନାହାନ୍ତି, ତେଣୁ ଛୋଟ ଛୁଆ ବୋଲି ସମସ୍ତେ ତାକୁ ସ୍ନେହ କରିଦିଅନ୍ତି। ତ ସେ ହେଉଛି ରୂପା। ଆଉ ଆଜି ତାହେଲେ ଆଜି ପାଇଁ ଭିଡ଼ିଓ ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ କିଛି ଆଉ କେଉଁ ଟାଇମ୍ କି ଆଉ କିଛି କାମ ଇଏରେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।